है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो।
संगत जी प्यार से कहना धन निरंकार जी। आज सारा भारतवर्ष में प्रोजेक्ट अमृत का एक कार्यक्रम संत निरंकारी मिशन के द्वारा किया जा रहा है। इसी अवसर पर ये प्रोजेक्ट सारा भारतवर्ष में हो रहा है। अब तक 1900 से ज़्यादा जगह में इस प्रकार का स्वच्छ जल स्वच्छ मन का ये जो प्रोग्राम ये चल रहा है, सेंट्रल गवर्नमेंट के आदेश अनुसार ये प्रोग्राम चल रहा है। तो इसके लिए हमारे सारे सेवादल भारतवर्ष में 27 स्टेट में इस प्रकार कार्यक्रम में लगे रहते हैं। हम भी आशा रखते हैं कि हमारा ये प्रोजेक्ट आज ये जो जगह में हो रहा है राउरकेला का, तो ये भी भरपूर सफल होगा और इसमें हमारा भी योगदान भरपूर रहता है। तो हम हमारे माता जी के पास ये भी अरदास रखते हैं कि हम सभी को इस प्रोग्राम के ज़रिए वो भरपूर आशीर्वाद दे। सत्संग जी प्यार से कहना धन निरंकार जी।
अमृत है पानी, इस जग में पानी है बड़ा।
सत्संग जी प्यार से कहना धन निरंकार। सत्संग आज जो है सतगुरु बाबा हरदीप सिंह महाराज के जन्मदिन के अवसर पर सारा विश्व में स्वच्छता अभियान चलाया जा रहा है, ताकि निरंकारी मिशन पूरा भारतवर्ष में माता जी का, माता सुदीक्षा के आशीर्वाद से ये सारे ये जो है प्रोग्राम किया जा रहा है, ताकि संसार में स्वच्छ जल हो, स्वच्छ मन हो, सारा चीज़ स्वच्छ हो। इसीलिए संत निरंकारी मिशन जो है आज का दिन में सारा विश्व में ये जो है स्वच्छता अभियान चला रहा है। आज सतगुरु माता सुदीक्षा जी का आशीर्वाद से सारे महात्मा इस कार्यक्रम में सम्मिलित है। हमारे सेवा दल के भाई बहन, हमारे सारे जितने भी कार्यक्रम हैं सब जो है गुरु के आदेशानुसार कर रहे हैं, ताकि आज जो है बाबा जी का जन्मदिन शुभ हो। प्यार से कहना धन निरंकार जी।
संगत जी प्यार से कहना धन निरंकार जी। आज निरंकारी मिशनर पुरोधा माता सुदीक्षा जी महाराजଙ୍କ ଅସୀମ କୃପାରୁ ସାରା ଭାରତବର୍ଷରେ ପ୍ରୋଜେକ୍ଟ ଅମୃତ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେ ପ୍ରୋଜେକ୍ଟ ଅମୃତ ଅନ୍ତର୍ଗତ ସାରା ଭାରତବର୍ଷରେ ପ୍ରାୟ ପାଖାପାଖି 1500 ୱାଟର ରିସୋର୍ସେସ୍, ୱାଟର ବଡ଼ିଜକୁ କ୍ଲିନିଂ କରାଯାଉଛି। ତା ଭିତରେ ସି ବିଚ୍ ରହିଛି, ଲେକ୍ ରହିଛି, ପଣ୍ଡସ୍ ରହିଛି। ଏଇସବୁ ଜିନିଷ ଗୁଡ଼ା ଯେଉଁ ରହିଛି ତାକୁ ସଫାଇ କରିବାର ଉଦ୍ଦେଶ୍ୟ ହେଉଛି, ମାତା ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ପ୍ରୋଜେକ୍ଟ ଅମୃତ, ତାଙ୍କର ନାରା ଅଛି, ସ୍ଲୋଗାନ ଅଛି ଯେ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ପାଣିର ନିଜ ମନ ସହିତ ବହୁତ ପ୍ରକାର ଘନିଷ୍ଠ ସମ୍ପର୍କ ରହିଛି। ଆମେ ତେଣୁକରି ଯଦି ଆମେ ଏଇସବୁ ଜିନିଷ ଗୁଡ଼ାକ ସଫାସୁତୁରା କରିବା, ତା ସହିତ ଭାବନା ମନ ଭିତରେ ବହୁତ କିଛି ଆସିବ। ମାତାଜୀ କହୁଥିଲେ ଯେ ଆମେ ଗୋଟେ ଆଜି ରାଉରକେଲାରେ ଗୋପବନ୍ଧୁପଲ୍ଲୀ ୱାଟର ରିସୋର୍ସକୁ ସଫା କରୁଛୁ, ପୋଖରୀଟିକୁ କେତେ ଅଳିଆ ଆବର୍ଜନା ବାହାରୁଛି ଆପଣମାନେ ଦେଖିପାରୁଥିବେ। ଏଇ ଯେ ସ୍ୱଚ୍ଛ ଜଳ ତ ହେବ, କିନ୍ତୁ ସ୍ୱଚ୍ଛ ମନ କେମିତି, ମନ ଭିତରେ କାହାର ବିକାର ଭାବ ଆସିବନି, ଏତେ ଅପରିଷ୍କାରକୁ କଲା କିଏ? ଯଦି ସ୍ୱଚ୍ଛ ମନ ହେବ, ପ୍ରଥମତଃ ଆଗେ ସେ ମନରେ ଭାବନା ଆସିବନି ଜଣେ ଅପରିଷ୍କାର କରିଛି, ମୋ ପାଇଁ ଦୁଃଖ ନାହିଁ, କିନ୍ତୁ ମୋର କାମ ହେଲା ତାକୁ ପରିଷ୍କାର କରିଦେବି। ତେଣୁ ଜଳ ହିଁ ଜୀବନ, ଜଳକୁ ଅମୃତ ବୋଲି କୁହାଯାଏ, ଜୀବନ ବୋଲି କୁହାଯାଇଛି। ତେଣୁ ପ୍ରତ୍ୟେକ ଜଳ ଭଣ୍ଡାର ଯେଉଁଠି ରହିଛି, ୱାଟର ବଡ଼ି ରହିଛି, ତାକୁ ସ୍ୱଚ୍ଛ ରଖିବା ଆମ ସମସ୍ତ ମଣିଷର ପରମ କର୍ତ୍ତବ୍ୟ। ତେଣୁ ଆଜି ନିରଙ୍କାରୀ ମିଶନ ତରଫରୁ ଯେଉଁ ଡାକରା ଦିଆଯାଇଛି, ସେଇଥିରେ ସନ୍ତ ନିରଙ୍କାରୀ ସେବା ଦଳ ୟୁନିଟ୍ ନମ୍ବର 333 ରାଉରକେଲାର ସେବା ଦଳ ଭାଇ ଭଉଣୀମାନେ ଆଜି ଗୋପବନ୍ଧୁପଲ୍ଲୀ ପୋଖରୀଟିକୁ ସଫାସୁତୁରା କରୁଛନ୍ତି। ମାତା ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ତନ୍ମନ ଧନରେ ସୁଖୀ ରୁହନ୍ତୁ ଏବଂ ପାଖ ପଡ଼ିଶା ସମସ୍ତେ ଯେତିକି ରହିଛନ୍ତି ସମସ୍ତେ ବିନତି ରଖି ଅନୁରୋଧ କରିବ, ସମସ୍ତେ ଯାହା ହେଲେ ବି ପାଣି ମୁନ୍ଦା ପାଇଁ ଆମେ କେତେ କଷ୍ଟ ବର୍ତ୍ତମାନ ପାଉଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଗ୍ଲୋବାଲ୍ ଚେଞ୍ଜିଂ ହେଉଛି, ସେ ସମୟରେ ଆମେ ପାଣିର ଯେଉଁ ଉତ୍ସ ରହିଛି ତାକୁ ଅପରିଷ୍କାର କରିବା ନାହିଁ। ସମସ୍ତଙ୍କର ମୌଳିକ ଏବଂ ନୈତିକ କର୍ତ୍ତବ୍ୟ, ଆମେ ଯେକୌଣସି ଜାଗାରେ ଜଳ ଉତ୍ସ ରହିଛି ତାକୁ ପରିଷ୍କାର ସ୍ୱଚ୍ଛ ରଖିବା, କାରଣ ଏହା ବିନା ଅନ୍ୟ କୌଣସି ଗତି ନାହିଁ। କାହିଁକିନା ଆମେ ଯେତେ ଚେଷ୍ଟା କଲେ ବି ଏଇଭଳି ଏକ ଜଳରାଶି ତିଆରି କରିପାରିବାନି। ବୁନ୍ଦାଏ ଜଳ ତିଆରି କରିବା ପାଇଁ ମଣିଷକୁ କେତେ ମଶାକତ, କେତେ କଷ୍ଟ ଉଠାଇବାକୁ ପଡ଼ୁଛି। ତେଣୁ ବିକଳ୍ପ ନାହିଁ ତା'ର। ତେଣୁ ଆମେ ଯାହାର ବିକଳ୍ପ ନାହିଁ ତାକୁ କେବଳ ସୁରକ୍ଷା ଦେବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଦାସ ଆଶା ରଖୁଛି ଆମର ପାଖ ପଡ଼ିଶା ମହାପୁରୁଷମାନେ ଅଛନ୍ତି, ପାଖ ପଡ଼ିଶା ଯେଉଁମାନେ ଅଛନ୍ତି ଅଧିବାସୀ, ସେମାନେ ଏଥିପ୍ରତି ସଚେତନ ହେବେ। କାରଣ ଦେଖୁଛନ୍ତି ଗତ ବର୍ଷ ମଧ୍ୟ ଆମେ ଏଇ ପୋଖରୀଟିକୁ ସ୍ୱଚ୍ଛ କରିଥିଲୁ, ବହୁତ ପରିଷ୍କାର କରିଥିଲୁ, ପୁଣି ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ସେଇ ପ୍ରକାର ଅବସ୍ଥା।
ଆଶା ରଖୁଛୁ ଆଗାମୀ ଦିନ ସମସ୍ତଙ୍କ ସହଯୋଗୀରେ ସହଭାଗୀରେ ପ୍ରତ୍ୟେକ ଜଳ ରାଶି ଯେଉଁଠି ଜଳ ଉତ୍ସ ରହିଛି ସବୁ ପରିଷ୍କାର ପରିଚ୍ଛନ୍ନ ହେବ। प्यार से कहना धन निरंकार जी।
धन्यकार सुमन जी, आज का ये एक निराला कार्यक्रम संत निरंकारी मंडल के तरफ से पूरे भारतवर्ष में 1463 स्थानों पर ये कार्य आज किया जा रहा है और ये कार्य को हमारा पूरे भारतवर्ष में सेवा दल ने एक उत्सव के रूप में इसको पालन कर रहे हैं, क्योंकि हम ये सिखलाई है कि जब सतगुरु कुछ बोलते हैं तो वो हमारे लिए एक पर्व, एक उत्सव का रूप ले लेता है। आज ये सफाई कार्यक्रम आप देख रहे हैं किस तरह से ये बच्चे सेवा दल के आज ये गोपबंधु पल्ली तालाब का सफाई कर रहे हैं और ये जो कर रहे हैं ये केवल और केवल निरंकारी मिशन के जो हमारे सतगुरु हैं, सतगुरु माता सुदीक्षा जी महाराज, इनका आदेश पर ये कार्यक्रम हो रहा है। राउरकेला ब्रांच पूरी तरह से आज इस कार्य के लिए समर्पित है, उत्साहित है। सभी पूरी तरह से भक्ति भाव से इस काम को कर रहे हैं। हमारा जोनल इंचार्ज बसंत त्रिपाठी जी भी यहाँ आकर के सुबह ही पहुँच गए थे और सारा कार्यक्रम को मॉनिटरिंग कर रहे हैं। ये कार्यक्रम पिछले साल भी हम लोग इसी तालाब को साफ किए थे। अभी देख रहे हैं उस तरफ बहनें कम से कम 50 के आसपास बहनें, ये भी हमारा सेवा दल का एक पार्ट है, एक भाग है। ये भी कितना निष्ठा भाव से इस कार्य को अंजाम दे रहे हैं। आज हम लोग बहुत खुश हैं कि हमको आज इस कार्य के लिए सतगुरु माता जी ने योग्य समझा और हमारे को इस कार्य में लगाया। सभी सेवा दल भाई बहन आप देख रहे हैं किस तरह से हंसते हुए इस कार्य को कर रहे हैं। यही हमारा मिशन का सिखलाई है।
अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो, स्वच्छ मन हो। अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो।
ସାଧୁ ମଣ୍ଡଳୀ, ପ୍ରେମ ଭକ୍ତିରେ କହିବା ଧନ୍ୟକାର ଜୀ। ସଦ୍ଗୁରୁ ମାତାଜୀଙ୍କ ଆଶୀର୍ବାଦରୁ ଆଜି ଆମର ସାରା ଭାରତରେ ଏଇ ସଫେଇ ଅଭିଯାନ ଚାଲିଛି, ପ୍ରୋଜେକ୍ଟ ଅମୃତ, ସ୍ୱଚ୍ଛ ଜଲ ସ୍ୱଚ୍ଛ ମନ। ଆମର ଯଦି ମନ ସଫା ରଖିବା, ଅଟୋମେଟିକ୍ ସେଇଟା ଆମର ସ୍ୱଚ୍ଛ ଯଦି ଜଲ ରହିବ, ତାହେଲେ ଅଟୋମେଟିକ୍ ଆମ ମନ ମଧ୍ୟ ସଫା ରହିବ। ତେଣୁକରି ଆମର ସଦ୍ଗୁରୁ ମାତାଜୀ ଆମକୁ ଏଇ ଯେଉଁ ପ୍ରୋଜେକ୍ଟ ଅମୃତ ଦ୍ୱାରା ଏଇସବୁ ଆମକୁ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ଯିଏକି ଆମେ ସଦ୍ଗୁରୁ ମାତାଜୀଙ୍କ ଆଶୀର୍ବାଦରୁ ଆମର ମହାତ୍ମା ମାନେ କମ୍ ସେ କମ୍ ଆମର ଲେଡ଼ିସ୍ ମହାତ୍ମା ମାନେ ବି 60-70 ଜଣ ମହାତ୍ମା ଲାଗିଛନ୍ତି ପୁରା ଏଇ ସେବାର ଅଭିଯାନରେ। ଜେଣ୍ଟସ୍ ମହାପୁରୁଷମାନେ ମଧ୍ୟ ଲାଗି ପଡ଼ିଛନ୍ତି ସେବା କରିବାରେ। ତାଙ୍କ ତ ସଦ୍ଗୁରୁ ମାତାଜୀଙ୍କ ଆଶୀର୍ବାଦରୁ ତାଙ୍କୁ ସଦାବେଳେ ଏମିତି ଟାଇପ୍ର ମୌକା ଦିଅନ୍ତୁ, ଯିଏକି ସେମାନେ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେବା ସୁମିରଣ ସତ୍ସଙ୍ଗରେ ଯୋଡ଼ି ହୋଇକି ରହିଥିବେ। ସାଧୁ ମଣ୍ଡଳୀ, ପ୍ରେମ ଭକ୍ତିରେ କହିବା ଧନ୍ୟକାର ଜୀ।
अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो। अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो। अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो।
साध संगत जी, प्यार से कहना धन निरंकार जी। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରାଉରକେଲାର ଗୋପବନ୍ଧୁ ପଲ୍ଲୀ ପୋଖରୀ। ଆପଣ ଯଦି ଗୋପବନ୍ଧୁ ପଲ୍ଲୀର ଯେଉଁ ପୋଖରୀ ପୂର୍ବରୁ ଦେଖିଥିବେ, ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ଦେଖିବେ, ତେବେ ଆକାଶ ପାତାଳର ଫରକ ଆପଣଙ୍କୁ ନଜର ଆସିବ। ତେବେ ସେବାଦଳ ଭାଇ ଭଉଣୀ ରାଉରକେଲାର ଯେଉଁ 333 ୟୁନିଟ୍ର ସେବାଦଳ ଭାଇ ଭଉଣୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମର ଯେଉଁ ସେବା ଚାଲିଛି ଏଠାରେ ଆପଣ ଲାଇଭ୍ ଦେଖିପାରୁଥିବେ। ତେବେ ଏହି ସେବାର ସମକକ୍ଷ ଏଆଇ ସମୟରେ ମିଳିବା ଭାରି କଷ୍ଟ। ଏଇଭଳି ଭାବରେ ସେବା କରିବା ଏକ ସହଜ ସାଧ୍ୟ ନୁହେଁ। ସମସ୍ତେ ଏଠାରେ ନିଜ କର୍ମକୁ ଛାଡ଼ି ସ୍ୱେଚ୍ଛାସେବୀ ଭାବରେ ଏଠାରେ ଆସିକି ସେବା କରୁଛନ୍ତି। ବିଭିନ୍ନ ଟେକ୍ନିକ୍ ଦେଖନ୍ତୁ, କେତେ ଦୂର ପୋଖରୀର ପାଖାପାଖି ବହୁତ ଆଗକୁ ଥିଲା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଟେକ୍ନିକ୍ ବାଉଁଶରେ ରସି ଲଗାଇ କେତେ ସୁନ୍ଦର ଭାବରେ ଦଳଦଳକୁ ଟାଣି ଟାଣି ପାଖକୁ ଆଣୁଛନ୍ତି, ତାପରେ ତାକୁ କୂଳକୁ ନେଉଛନ୍ତି ଏବଂ କୂଳରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କୂଳରୁ ଉପରକୁ ଉଠାଉଛି। ଇଏ ପାଖାପାଖି 6 ଫୁଟରୁ ଉପରେ ହାଇଟ୍ରେ ଉଠାଯାଉଛି। ଉପରେ ମଧ୍ୟ ସେବା କରିବା ପାଇଁ ପ୍ରସ୍ତୁତ। ତେବେ ଆପଣ ଦେଖିପାରୁଛନ୍ତି ସମସ୍ତେ ଆଜି ସେବାରେ ଇନଭଲ୍ଭ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସେବା ଚାଲିଛି। ତେବେ ଇଏ କେବଳ ରାଉରକେଲା ନୁହେଁ, ଆପଣ ଜାଣନ୍ତି ଆଜି ହେଉଛି 25 ଫେବୃଆରୀ 2024 ରବିବାର। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଭାରତବର୍ଷର ସାରା ସବୁ ଅଞ୍ଚଳରେ ପାଖାପାଖି 1500ରୁ ଅଧିକ ଏଇଭଳି ଜଳାଶୟ, ଯେମିତିକି ନଦୀ କୂଳ ହେଉ, ହ୍ରଦ, ପୋଖରୀ, କୂଅ, ଝରଣା, ଏହିଭଳି ବିଭିନ୍ନ ଜଳାଶୟକୁ ଆଜି ସଫା କରିବାର ସଦ୍ଗୁରୁ ମାତାଜୀଙ୍କର ଆଶୀର୍ବାଦରେ ସବୁଆଡ଼େ ଚାଲିଛି। ତେବେ ରାଉରକେଲାରେ ମଧ୍ୟ ଏଇଭଳି ଏକ ଜାଗା ନିଆହେଇଛି, ଗୋପବନ୍ଧୁ ପଲ୍ଲୀର ଇଏ ପୋଖରୀ ବହୁତ ବଡ଼ ପୋଖରୀ, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ପୋଖରୀ। ତେବେ ଏ ପୋଖରୀର ଆପଣ ଯେଉଁ ଦୂରରୁ ଦେଖୁଛନ୍ତି, ସେଇ ଦୂରରୁ ଏପର୍ଯ୍ୟନ୍ତ ପାଖାପାଖି ସଫା ସରିଲାଣି। ତେବେ ବର୍ତ୍ତମାନ ଇଏ ସଫାର ଅନ୍ତିମ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଏଇ ଭିଡ଼ିଓଟି ନେଉଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ଏକ ସାଥିରେ ଇଏ ସେବା କରିବାରେ ଲାଗିଛନ୍ତି। ବିନା ଟିମ୍ ୱାର୍କ, ବିନା ମିଳିମିଶି ସେବା କରିବା, ଏତେ ବଡ଼ ଟାର୍ଗେଟକୁ ଆଚିଭ୍ କରିବା ନିଶ୍ଚିନ୍ତ ଭାବରେ ସହଜ ସାଧ୍ୟ ନୁହେଁ। ତେବେ ଆପଣ ଦେଖନ୍ତୁ,
बांस को आने दीजिए, किनारे आने दीजिए, नहीं तो इधर से फेंकेगा।
ଇଏ ହେଉଛନ୍ତି ସନ୍ଥ ନିରଙ୍କାରୀ ମଣ୍ଡଳର ସେବା ଦଳ ଭାଇମାନେ। ଆମେ ଆପଣଙ୍କୁ ସେପଟକୁ ଯାଇ ଦେଖେଇବୁ ଯେ ଭଉଣୀମାନଙ୍କର ମଧ୍ୟ ସେପଟେ ଚାଲିଛି, ଅଲଗା ଏକ କୂଳ ତାଙ୍କର ଟାର୍ଗେଟ୍ ଅଛି। ଆମେ ଉପରକୁ ଯାଇ ଦେଖିବା ମଧ୍ୟ କେତେ ଏ ଯେଉଁ କଚଡ଼ା ବାହାରୁଛି, ଯେଉଁ ମଇଳା ବାହାରୁଛି, କେତେ ଆମାଉଣ୍ଟର କଚଡ଼ା ଉପରେ ଗଦା ହୋଇସାରିଲାଣି, ତାକୁ ମଧ୍ୟ ଆମେ ଦେଖେଇବା। ତେବେ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଫା ହୋଇଛି। ଶେଷରେ ଝାଡ଼ୁ ମାରି ତାକୁ ଆଉ ଏକ ସ୍ତରର ସଫା କରି ଅତି ସୁନ୍ଦର ଭାବରେ ଆଜି ସଫା ଶେଷ କରାଯିବ। ଏଠାରେ ଦେଖନ୍ତୁ ସମସ୍ତେ ସମାନ, ଏଠି ବୟସର ରୂପରେଖ ନାହିଁ। ଯେକୌଣସି ବୟସ ହେଉ, ଯେକୌଣସି ଲେଭେଲର ହୁଅନ୍ତୁ, ସମସ୍ତେ ଆଜି ଏଠାରେ ପୁରା ସ୍ପଟରେ ଲାଗି ପଡ଼ିଛନ୍ତି। ତେବେ ଆସନ୍ତୁ ଶୁଣିବା ଆମର ରାଉରକେଲାର ସେବା ଦଳର ସଞ୍ଚାଳକ ଶ୍ରୀ କୁଳମଣି ଜେନାଜୀଙ୍କ ଠାରୁ କିଛି ଦୁଇ ପଦ ଏହି ପ୍ରୋଗ୍ରାମ ବିଷୟରେ।
ସମସ୍ତ ଦର୍ଶକମାନଙ୍କୁ ବିନୀତ ଅନୁରୋଧ, ଆମେ ଯଦି ପ୍ରକୃତରେ ଜାଣୁଥିବା ଯେ ପଞ୍ଚତତ୍ତ୍ୱରେ ଶରୀର ଗଢ଼ା, ତା ଭିତରେ ଜଳ ମଧ୍ୟ ଗୋଟେ ତତ୍ତ୍ୱ। ତେଣୁ ଆମେ ଚେଷ୍ଟା କରିବା ଯାହାର ବିକଳ୍ପ ନାହିଁ, ଯେମିତି ପାଣି କହୁଛନ୍ତି ତାର ବିକଳ୍ପ ନାହିଁ, ସବୁ ଭିତରେ ଆମେ ମୁନ୍ଦାଏ ପାଣି ତିଆରି କରିପାରିବାନି। ତେଣୁ ଯେତେ ବଡ଼ ଜାଗାରେ ପରିବେଶକୁ ସୁରକ୍ଷା ସହିତ ଆମେ ଜଳକୁ ସୁରକ୍ଷା ଦେବାଟା ସମସ୍ତ ନୈତିକ ଦାୟିତ୍ୱ। ଚେଷ୍ଟା କରିବା ସମସ୍ତେ, ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି, କୌଣସି ନା କୌଣସି ବାଟରେ ଆମେ ଜଳ ଉତ୍ସକୁ ଅପରିଷ୍କାର କରିବା ନାହିଁ। ଆମେ ପିକନିକ୍ ଯାଉଛନ୍ତି, ସେଠି ସାଡ଼େ ପାଣି ଅଛି ଦେଖୁଛନ୍ତି, ପାଣି ପାଖରେ ପିକନିକ୍ କରୁଛନ୍ତି, ପାଣି ଶୁଖିଲା ଜାଗାରେ ପିକନିକ୍ କରିପାରିବାନି, ପାଣି ସ୍ଥାନକୁ ଯିବା, ସେଠି ଅପରିଷ୍କାର କରିବା। ଦେବାଦେବୀ ପୂଜା କରୁଛନ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ବି କରୁଛନ୍ତି, ବିସର୍ଜନ କରୁଛନ୍ତି, ପାଣିକି ବିସର୍ଜନ କରିବା ସମୟରେ ପାଣି ମଧ୍ୟ ଅପରିଷ୍କାର କରୁଛନ୍ତି। ଆମେ ଚେଷ୍ଟା କରିବା, ଘରେ ପୂଜା ପାଠ କରୁଛନ୍ତି, ଯେତେ ବର୍ଜ୍ୟ ସାମଗ୍ରୀ ରହୁଛି ପୂଜା ପାଠ ପରେ ତାକୁ ପାଣିରେ ପକାଇ ଦେଉଛନ୍ତି। ଆମେ କୌଣସି ନା କୌଣସି ପରିସ୍ଥିତିରେ ଆମେ ଶୁଖିଲା ସ୍ଥାନରେ ରଖିବା, ସେସବୁ କାମ କରିବା ନିହାତି ଦରକାର। ଏବଂ ଶୁଖିଲା ସ୍ଥାନରେ ବର୍ଜ୍ୟବସ୍ତୁକୁ ରଖିବା ଏବଂ ତାକୁ ପରିଚାଳନା ଯେଉଁ କରାଯାଉ ଯେଉଁ ସ୍ଥାନରେ ସେ ଜାଗାରେ ପକାଇବା, କିନ୍ତୁ ଡାଇରେକ୍ଟ ଆଣିକି ଆମେ ପାଣିରେ ପକାଇକି ପାଣିଟାକୁ ନଷ୍ଟ କରିବାନି, କାରଣ ବିକଳ୍ପ ଆମର ନାହିଁ। ବର୍ତ୍ତମାନ ଭାରତରେ ଯେଉଁ ପ୍ରକାର ବିଶ୍ୱରେ ଦେଖାଦେଲାଣି ପରିବେଶର ବିପର୍ଯ୍ୟୟ, ସେହି ସମୟରେ ଆମେ ଚେଷ୍ଟା କରିବା ସମସ୍ତର, ଆମେ ଯଦି ଏ କାମ କରିବା, ଆମ ପିଲା ଛୁଆମାନଙ୍କର ଉତ୍ତରଦାୟିତ୍ୱ, ସେମାନେ ମଧ୍ୟ ବାପା ମା' କରୁଥିଲେ ବୋଲି ଭାବିକି ସେମାନେ ମଧ୍ୟ ତା ପ୍ରତି ସତର୍କ ସଜାଗ ରହିବେ। ତେଣୁ ସମସ୍ତେ ମୋର ଅନୁରୋଧ, କୌଣସି ନା କୌଣସି ବାଟରେ ଆମେ ଜଳ ଉତ୍ସକୁ ଅପରିଷ୍କାର କରିବା ନାହିଁ।
ବହୁତ ସୁନ୍ଦର ଉପଦେଶ। ଯଦି ଆମେ ଆମ ନିଜ ଆଖପାଖ ଅଞ୍ଚଳରେ ଏଇଭଳି ଭାବରେ ଯେଉଁ ନିର୍ଦ୍ଦେଶକୁ ପାଳନ କରିବା, ତେବେ ଏଭଳି ଅବସ୍ଥା ସୃଷ୍ଟି ହେବ ନାହିଁ, ଯାହାଫଳରେ ଆମକୁ ସଫା କରିବାକୁ ପଡ଼ିବ ବା ଏକ ଖରାପ ପରିବେଶ ସୃଷ୍ଟି ହେବ। ତେବେ ସେବା ଦଳ ୟଙ୍ଗ ଷ୍ଟାର ମାନେ ଏଠାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏକ୍ଜାମର ସମୟ, ସବୁ ଏକ୍ଜାମକୁ ବେଖାତିର କରି ପାଠପଢ଼ା ସାରି ବର୍ତ୍ତମାନ କାର୍ଯ୍ୟସ୍ଥଳରେ ସେବାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଆମେ ବର୍ତ୍ତମାନ ଦେଖୁଛେ ଇଏ ହେଉଛନ୍ତି, ଯଦି ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଆପଣଙ୍କୁ କହି ରଖୁଛି, ସନ୍ଥ ନିରଙ୍କାରୀ ମଣ୍ଡଳର ଯେଉଁ ସେବା ଦଳ ଭିତରେ ଯଦି ଆମେ କାହାକୁ ହନୁମାନ ସଦୃଶ ଦେବା, ତେବେ ଆପଣଙ୍କ ଦେଖନ୍ତୁ କେଉଁଭଳି ଭାବରେ ସେବା ଚାଲିଛି। ରାଉରକେଲାର ସେବା ଦଳ ଶିକ୍ଷକ ଶ୍ରୀ ହିମାଂଶୁ ଭୂଷଣ ନାୟକଜୀ, ତାଙ୍କ ସେବା ସହିତ 10ରୁ ଅଧିକ ସେବା ଦଳ ଭଳିଆ ସେବା ସେ ଏକା ସାଙ୍ଗରେ କରନ୍ତି, ନନ୍ଷ୍ଟପ୍ କରନ୍ତି। ଏବଂ ସେ ଯଦି ଗୋଟେ ସ୍ପଟ୍ରେ ଅଛନ୍ତି ତେବେ ସମସ୍ତଙ୍କ ସାହସ ଦୁଇ ଗୁଣ ହୋଇଯାଇଥାଏ। କେତେ ସୁନ୍ଦର ଭାବରେ ସେ କେବଳ ସେବା କରନ୍ତିନି, ସେବା କରାନ୍ତି ଏବଂ ସମସ୍ତଙ୍କ ମନରେ ଏତେ ବିଶ୍ୱାସ ଦିଅନ୍ତି ଯେ ଆମେ ସବୁକିଛି କରିପାରିବା। ତାଙ୍କର ଲିଡରସିପ୍ରେ ଅତି ସୁନ୍ଦର ଭାବରେ ସବୁ ଜାଗାରେ ସେବା ଚାଲିଛି। ତେବେ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଥିଲୁ କିଛି କହିବା ପାଇଁ, କିନ୍ତୁ ଏତେ ସେବାରେ ସେ ନିବୃତ୍ତ ଯେ ସେ କିଛି କହିବା ପାଇଁ ସମୟ ଦେଇପାରୁନାହାନ୍ତି। ତେବେ ବର୍ତ୍ତମାନ ସମସ୍ତେ ସକାଳ 7ରୁ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ପାଖାପାଖି ହୋଇଗଲାଣି, ନନ୍ଷ୍ଟପ୍ ସେବା ଚାଲିଛି। ଆପଣ ଦେଖିପାରୁଛନ୍ତି କେତେ ଆମାଉଣ୍ଟର ଏଠାରେ ଗଦା ହେଲାଣି। ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ଏ ଯେଉଁ ପାଖାପାଖି 6 ଫୁଟରୁ ଅଧିକ ହାଇଟ୍ ଅଛି, ତାକୁ ଉଠେଇକି ସେପଟେ ଗଦା କରାହେଉଛି। କିନ୍ତୁ ତଥାପି କେତେ ଆମାଉଣ୍ଟର ଦଳ ଦଳ ଏଠାରେ ଗଦା ହେଉଛି ଆପଣ ଭାବିପାରୁଥିବେ। ଏ ପୋଖରୀ ଗୋଟିଏ ବର୍ଷ ପୂର୍ବରୁ ଆମେ ମଧ୍ୟ ଏ ସନ୍ତ ନିରଙ୍କାରୀ ମଣ୍ଡଳର ସେବାଦଳ ଭାଇ ଭଉଣୀମାନେ ସଫା କରିଥିଲେ, କିନ୍ତୁ ଏ ବର୍ଷ ଭିତରେ ଏତେ ଭାବରେ କଚଡ଼ା ମଇଳା ଭରିଯାଇଛି ଯେ ଏଠାରେ 2 ଘଣ୍ଟାର ଅକ୍ଳାନ୍ତ ସେବା ଫଳ ପରେ ମଧ୍ୟ ସେଇଭଳି ଭାବରେ ବର୍ତ୍ତମାନ ଏତେ ସଫା ହେଇନି। ଆହୁରି ମଧ୍ୟ ଲାଗୁଛି 2 ଘଣ୍ଟା ପାଖାପାଖି ଲାଗିବ। ବହୁତ ବଡ଼ ଆମାଉଣ୍ଟର ଏଠାରେ ଅଛି ଦଳ ଦଳ ଯେଉଁ କୁହାଯାଉଛି ଭିତରେ ଯେଉଁ ଅଛି, ତାକୁ ଏକ ବାଉଁଶ ଜରିଆରେ ଭିତରକୁ ନ ପଶି ଯେଭଳି ସଦ୍ଗୁରୁ ମାତାଜୀଙ୍କର ଆଦେଶ ଅଛି, ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବା। ସମସ୍ତେ ଏତେ ସମସ୍ତଙ୍କର ଏ ଯେଉଁ ପାଣି ଭିତରେ ପଶିବାର ଏତେ ଜ୍ଞାନ ନାହିଁ, ତଥାପି ଜ୍ଞାନ ନଥିଲେ ମଧ୍ୟ ସମସ୍ତେ ଆଗଭର, ସମସ୍ତେ ସେବା କରିବା ପାଇଁ ଲାଗିଛନ୍ତି। ତେବେ ଆମେ ଟିକେ ସେବା ଦଳ ଭଉଣୀମାନଙ୍କ ପାଖକୁ ଯିବା, ସେଠାରେ କେଉଁଭଳି ଭାବରେ ସେବା ଚାଲିଛି ତାକୁ ମଧ୍ୟ ନେବା। ତଥାପି ଆମେ ଶେଷରେ ଟିକେ ଅନୁରୋଧ କରିବା ଦୁଇ ପଦ ଆମକୁ କହିବା ପାଇଁ। ନା, ବର୍ତ୍ତମାନ ସମୟ ନାହିଁ, ସେବା ଭିତରେ କୌଣସି ଡିଷ୍ଟର୍ବାନ୍ସ ନ ହେଉ ସେଥିପାଇଁ ସେ ସେବା ଉପରେ ଲାଗିଛନ୍ତି। ଆମର ଶ୍ରୀ ହିମାଂଶୁ ନାୟକଜୀ ଖାଲି ଜଣେ ସେବା ଦଳ ନୁହେଁ, ସେ ଜଣେ ଅଧିକାରୀ ନୁହେଁ, ସେ ଜଣେ ତାଙ୍କର ମଲ୍ଟି ଟ୍ୟାଲେଣ୍ଟ ଅଛି। ଆପଣ ଯେକୌଣସି ସେବା ଦେବେ ସେ ସେବା କରିପାରନ୍ତି। ଆପଣ ଜାଣନ୍ତି ଡ୍ରାଇଭିଂ ସ୍କିଲ୍ ଅଛି, ଦିଲ୍ଲୀରୁ ରାଉରକେଲା ନନ୍ଷ୍ଟପ୍ ସେ ମଣ୍ଡଳର ଗାଡ଼ିକୁ ଡ୍ରାଇଭ୍ କରିବାର କ୍ଷମତା ରଖିଛନ୍ତି। ଯେକୌଣସି ସମୟରେ ସେଣ୍ଟ୍ରାଲ ପ୍ରଚାରକ ଆସିଲେ ମଧ୍ୟ ତାଙ୍କୁ ଅତି ସୁନ୍ଦର ଭାବରେ, ଅତି ସୁରୁଖୁରୁରେ, ଅତି ଆରାମରେ ତାଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେଣ୍ଟ୍ରାଲ ପ୍ରଚାରକ ମହାତ୍ମା ମାନଙ୍କୁ ସେବା କରିବାର ଅଧିକ କ୍ୱାଲିଟି ରଖିଛନ୍ତି। ଏ ଲଙ୍ଗର ହେଉ ବା ଯେକୌଣସି ପ୍ରକାର IT ସେବା ହେଉ, ସବୁ ପ୍ରକାର ସେବାରେ ଆଗଭର। ତେବେ ଏଠି ଦେଖନ୍ତୁ, କେବଳ ହିମାଂଶୁଜୀ ନୁହନ୍ତି, ଏଠାରେ ପ୍ରତି ଜଣଙ୍କର ସେବା ଦଳଙ୍କ ନାଁ ଯଦି ନିଆଯାଏ ତେବେ ସମସ୍ତେ କୌଣସି ନା କୌଣସି ସେବାରେ ଦକ୍ଷ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଇଏ ହେଉଛି ସେବା ଚାଲିଛି। ତେବେ ଆଉ ଥରେ କହି ରଖୁଛୁ, ସନ୍ଥ ନିରଙ୍କାରୀ ମଣ୍ଡଳର ଆଜି ହେଉଛି ପ୍ରୋଜେକ୍ଟ ଅମୃତର ସେକେଣ୍ଡ ପର୍ଯ୍ୟାୟ ବା ଇଏ ଦ୍ୱିତୀୟ ବର୍ଷ। ୟା ପୂର୍ବ ବର୍ଷ 2023 26 ଫେବୃଆରୀ 2023ରେ ଏହି ପ୍ରୋଜେକ୍ଟ ଅମୃତର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ସାରା ଭାରତବର୍ଷରେ ପ୍ରାୟ 1100ରୁ ଅଧିକ ଏଭଳି ଜଳାଶୟକୁ ସଫା କରାଯାଇଥିଲା। ଅତି ସୁନ୍ଦର ଭାବରେ ସଫଳ ହୋଇଥିଲା, ସମସ୍ତେ ବହୁତ ପ୍ରଶଂସା କରିଥିଲେ। ଏଇ ହେଉଛି ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ କଲଚର, ଯେଉଁ ସଂସ୍କୃତି ମନ୍ତ୍ରାଳୟର ଇଏ ହେଉଛି ଏକ ପ୍ରୋଜେକ୍ଟ। ଭାରତ ସରକାରଙ୍କ ସହିତ ମିଶି ଏ ଯେଉଁ ସନ୍ଥ ନିରଙ୍କାରୀ ମଣ୍ଡଳର ଭାଇ ଭଉଣୀମାନେ ଏବଂ ଆକ୍ଟିଭ ମେମ୍ବର୍ସ ମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ନିଶ୍ଚିନ୍ତ ଭାବରେ ଇଏ ପ୍ରଶଂସାର ଯୋଗ୍ୟ। ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ଅତି କମରେ ଏ ଭିଡ଼ିଓଟି ସେୟାର କରନ୍ତୁ, କାରଣ ଆମେ ଏଭଳି ଭାବରେ ସେବା କରି ତ ପାରିବା ନାହିଁ, କିନ୍ତୁ ଏଇଭଳି ସେବା କରୁଥିବା ବ୍ୟକ୍ତିମାନଙ୍କୁ, ମହାନ ବ୍ୟକ୍ତିମାନଙ୍କୁ, ତାଙ୍କ ବ୍ୟକ୍ତିଙ୍କର ଯେଉଁ ସେବାର ଇଏକୁ, ଏ ମେସେଜଟିକୁ ଆଗକୁ ବଢ଼େଇ ପାରିବା। ତେବେ ମୁଁ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ ଆଖପାଖରେ ଏଭଳି ଜଳାଶୟ ଅଛି ବା ଆପଣ କୌଣସି ପୂଜା ସାମଗ୍ରୀକୁ ଧର୍ମ ଆଧାରରେ ଯଦି ଏଭଳି ଅପରିଷ୍କାର ମଇଳା ଆବର୍ଜନା କରିବାକୁ ଚାହୁଁଛନ୍ତି, ସେ ଫୁଲ ବା ଅଲଗା ସାମଗ୍ରୀକୁ ପକାଇ, ତେବେ ଦୟାକରି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ସମୟକ୍ରମେ ପୋଖରୀଟି ଏକ ଅପରିଷ୍କାର ପାଲଟି ଯାଉଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ତେବେ ଆସନ୍ତୁ ଆମେ ଯିବା ଭଉଣୀମାନଙ୍କ ପାଖକୁ। ବର୍ତ୍ତମାନ ମୁଁ କହୁଥିଲି ଭଉଣୀମାନଙ୍କ ପାଖକୁ ଯିବା। ଦେଖନ୍ତୁ ଭଉଣୀମାନେ ଏଠାରେ ଦେଖନ୍ତୁ ଚାଲିଛି ସେବା ଚାଲିଛି। ଭଉଣୀମାନେ ସେ ଦୂରରୁ ସଫା କରି କେତେ ସୁନ୍ଦର ଭାବରେ ବୋହି ଚାଲିଛନ୍ତି ରାସ୍ତା ଉପରକୁ। ଏସବୁ କଚଡ଼ାର ଭାର ଆଜି ସନ୍ତ ନିରଙ୍କାରୀ ମଣ୍ଡଳର ସେବାଦଳ ଭାଇ ଭଉଣୀମାନେ ନେଇଛନ୍ତି। ପୋଖରୀକୁ ପୁରା ସଫା କରିକି ଛାଡ଼ିବେ। ଦେଖନ୍ତୁ ଇଏ ସବୁ ସ୍ଥାନକୁ ସଫା କରି ଆଗକୁ ବଢ଼େଇ ସାରିଲେଣି। ମୁଁ ଯେମିତି କହୁଥିଲି, ଇଏ ପାଖାପାଖି 2 ଘଣ୍ଟାରୁ ଅଧିକ ଏଠାରେ ସେବା କାର୍ଯ୍ୟକ୍ରମ ସରିଲାଣି। ତେଣୁ ପାଖାପାଖି କେତେ ଦୂରରୁ ଦେଖନ୍ତୁ ସଫା କାର୍ଯ୍ୟକ୍ରମ ସରି ଆସୁଛି ଏବଂ ଯେଉଁ ଟାର୍ଗେଟ୍ ଅଛି ପୋଖରୀକି ପୁରା ସଫା କରିବା, ପୁରା ସଫା କରିକି ଆଜି ଛାଡ଼ିବା ପୂର୍ବ ବର୍ଷ ଭଳି, ତେବେ ଆଜି ମଧ୍ୟ ସେଇଭଳି ଟାର୍ଗେଟକୁ ଆଚିଭ୍ କରିବା ପଛରେ ସମସ୍ତେ ଲାଗି ପଡ଼ିଛନ୍ତି। ପୋଖରୀଟି ବହୁତ ବଡ଼ ପୋଖରୀ, ଗୋପବନ୍ଧୁ ପଲ୍ଲୀ ପୋଖରୀ। ଆପଣ ଯଦି ରାଉରକେଲା ରହି ଦେଖିନାହାନ୍ତି ତେବେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆଉ ପୂର୍ବରୁ ଯଦି ଦେଖିଥିବେ, ଏବେ ଦେଖନ୍ତୁ ଆକାଶ ପାତାଳର ଫରକ। ଅତି ମଇଳା ହୋଇ ପଡ଼ିଥିବା ପୋଖରୀ ଆଜି ସଫା ହେବାକୁ ଯାଉଛି। ଆଉ କିଛି ଘଣ୍ଟାର କଥା। ଦେଖନ୍ତୁ କୁନି କୁନି ଝିଅମାନେ, କୁନି କୁନି ସେବାଦଳ ଭଉଣୀମାନେ ଏଠାରେ ଲାଗିଛନ୍ତି। ତେବେ ଆମେ ଆଉ ଟିକେ ଆଗକୁ ଯିବା। ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛେ, କିନ୍ତୁ ଇଏ ଏକ ଭିଡ଼ିଓ ହେଉଛି ନିଆରା ଭିଡ଼ିଓ, ଯେଉଁଥିରେ କୌଣସି ସ୍ୱାର୍ଥ ନାହିଁ, କାହାର ଏଠାରେ କିଛି ପାଇବାର ନାହିଁ। ସମସ୍ତେ ଆଗଭର ଅଛନ୍ତି ବର୍ତ୍ତମାନ ସଦ୍ଗୁରୁଙ୍କର ଆଦେଶକୁ ପାଳନ କରିବା ପାଇଁ। ସଦ୍ଗୁରୁଙ୍କ ଉତ୍ସବରେ ନିଜେ ମଧ୍ୟ ମିଶି ଉତ୍ସବକୁ ପାଳନ କରିବା ପାଇଁ। ଇଏ ଏକ ସେବା ନୁହେଁ, ଭାରତବର୍ଷର ସାରା ସେବାଦଳ ଭାଇ ଭଉଣୀମାନେ ୟାକୁ ଉତ୍ସବ ଭାବରେ ପାଳନ କରୁଛନ୍ତି। ସମସ୍ତେ ହସ ଖୁସିରେ ସେବା କରୁଛନ୍ତି। କାହା ମନରେ ଦୁଃଖ ନାହିଁ, କାହା ମନରେ କିଛି ଭାବନା ନାହିଁ ଯେ ଏତେ ଖରାପ ଜାଗାରେ, ଏତେ ଅପରିଷ୍କାର ଜାଗା ଭିତରକୁ ଯିବା, ସେବା କରିବା, କାହା ମନରେ ଏଭଳି କିଛି ନାହିଁ। ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ସଦ୍ଗୁରୁଙ୍କର ଆଦେଶକୁ ଅତି ସୁଚାରୁ ରୂପେ ପାଳନ କରିବା। ଯେକୌଣସି ଆମକୁ ଟାର୍ଗେଟ୍ ବା ଯାହା ବି ମିଳିଛି, ପୋଖରୀ ମିଳିଛି, ଆମେ ତାକୁ ସୁନ୍ଦର ଭାବରେ କେମିତି ସଫା କରି ଛାଡ଼ିବା। ତେବେ ଦେଖନ୍ତୁ କୁନି କୁନି ସେବା ଦଳ ସହିତ ବର୍ତ୍ତମାନ ଦେଖନ୍ତୁ ବହୁତ ସିନିୟର ସେବା ଦଳ ଅଛନ୍ତି ମଧ୍ୟ, ଯିଏକି ମିଶନରେ ବହୁତ ପୂର୍ବରୁ ଯୋଡ଼ି ହେଇଛନ୍ତି।
साध संगत जी प्यार से कहना धन निरंकार। जैसा कि आज हम यहाँ देख रहे हैं, ये पॉन्ड हमें साफ़ करने का आदेश आया है हमारे सदगुरु से। तो हमारे सदगुरु हमें ये सिखा रहे हैं कि जैसा स्वच्छ जल होगा तो हमारा कल भी उतना ही स्वच्छ होगा। हमें स्टडीज़ में ये पढ़ाई जाती है कि इस अर्थ में 90% ऑफ वाटर है, बट उस 90% से सिर्फ 0.3% ऑफ वाटर ही हम यूज़ कर सकते हैं। तो ये हमें ये सोचने वाली बात है कि हमें कितना वाटर को करेक्ट यूटिलाइजेशन करना है, कैसे हमें उसे सही इस्तेमाल करना है। तो जैसा कि 23 फरवरी को हमारे सदगुरु बाबा हरदेव सिंह जी महाराज का बर्थडे था, तो उसी ओकेशन पे हमारे जो समय के सदगुरु है सदगुरु माता सुदीक्षा जी महाराज, वो ये एक प्रोजेक्ट अमृत हमें ये झोली में ये उन्होंने बख्शा है, जिसके वजह से आज हम ये पॉन्ड साफ़ करने का ये मौका उठा पा रहे हैं। आज इंडिया में ऑल ओवर the India more than lakhs of water bodies आज साफ़ क्लीन किए जा रहे हैं। सदगुरु ने हमें ये सेवा हमें बख्शी है और हम आज बहुत ही भाग्यशाली हैं कि आज हम ये सेवा करने का मौका मिल रहा है। साध संगत जी प्यार से कहना धन निरंकार जी।
Sensei with love, Dhan Nirankar Ji. As by the grace of our true master Sadguru Mata Sudiksha Hardev Singh Ji Maharaj, we get the golden opportunity to clean this spot. As you can see, before it was so dirty,
Sorry for
but now with the teachings and our guidance of our respected zonal in charge, we are cleaning this. As we know, water itself has the retention capacity or cleaning capacity, but if we have the, as a human being, we have the knowledge that we have to clean the pond, the society, the environment. So we are cleaning this only because of our guidance of our Sadguru Mataji. Sensei with love, Dhan Nirankar ji.
सत्संग जी प्यार से कहना धन निरंकार जी। सदगुरु मोर हाय रे की मंत्र कला, सदगुरु मोर हाय रे की मंत्र कला, तनरे मोर मनरे मोर काउरी लगेई देला, तनरे मोर मनरे मोर काउरी लगेई देला, हाय रे की मंत्र कला, सदगुरु मोर हाय रे की मंत्र कला। गुरु सेवा कर जदि पाइबु जीवने निराकार, गुरु सेवा कर। सत्संग जी प्यार से कहना धन निरंकार जी।
अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो। अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो। अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो। अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो। अमृत है पानी।
ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଦୀର୍ଘ 4 ଘଣ୍ଟାରୁ ଅଧିକ, ମାନେ ସକାଳ 7ଟାରୁ ବର୍ତ୍ତମାନ 11:30 12ଟା ବାଜିବ। ଏତେ ସମୟର ଅକ୍ଳାନ୍ତ ପରିଶ୍ରମ ପରେ, ସେବାଦଳ ଭାଇ ଭଉଣୀମାନଙ୍କର ସେବା ପରେ ବର୍ତ୍ତମାନ ଯେଉଁ ରୂପ ଦେଖୁଛନ୍ତି, ଏ ପୋଖରୀର ରୂପ ଅତି ସୁନ୍ଦର। ତେବେ କେଉଁଭଳି ଭାବରେ ସେବା ହେଇଛି ଏବଂ ଏହାର ରୂପରେଖ କେମିତି ଥିଲା ଆଉ କ'ଣ ହେଲା, ଏହା ବିଷୟରେ ବର୍ତ୍ତମାନ ଆମେ ଅନୁରୋଧ କରିବା। ଆମର ପରମ ପୂଜ୍ୟ ବିପିନ ଜି ଅଛନ୍ତି ତିଲକାନଗରରୁ, ବହୁତ ସୁନ୍ଦର ଭାବରେ ସେବା କରିଛନ୍ତି, ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ଏଇ ଯେଉଁ ସେବାରେ। ତେବେ ବିପିନ जी, आपका बहुत बहुत स्वागत है और थोड़ा इस सेवा के बारे में बोलेंगे?
जी, बहुत बहुत धन्यवाद। आज जो आप देख रहे थे पहले कि ये इस पोखरी का हालत क्या थी, अभी जो देख रहे हैं इस सेवा के बाद कि इसकी स्थिति क्या है, पूरा नेट एंड क्लीन दिख रहा है। जलकुंभी से पूरा भरा हुआ था और देख रहे हैं कि पूरी तरह से जलकुंभी बाहर निकाल दिया गया है संत निरंकारी सेवा दल के महात्माओं के द्वारा। ये जैसे सदगुरु माता जी ने आदेश दिया था कि स्वच्छ जल स्वच्छ मन, तो आज देख रहे हैं यहाँ मिशन संत निरंकारी मिशन के द्वारा स्वच्छ जल और साथ साथ स्वच्छ मन की भी बात कही जा रही है। वहीं बाबा हरदेव सिंह जी ने फरमाया था कि प्रदूषण चाहे अंदर हो और चाहे बाहर हो, चाहे हमारे शरीर के अंदर हो चाहे घर से बाहर हो, इन सब की हमें उचित निपटान करना चाहिए। दोनों ही हानिकारक है। इससे हमको प्रदूषण हमें मुक्त बनाना है और जल है तभी कल है। तो साध संगत जी, कहने का मतलब है कि हम यहाँ पर देख रहे थे बहुत सारा कचरा निकला, प्लास्टिक, जलकुंभी और आस्था के नाम पर अनेकों अनेकों ट्रक के ट्रक कचरा निकाले हमने। तो देख रहे हैं आप यहाँ पर कितने ट्रक भर भर के जा रहे हैं। तो कहने का मतलब कि हम जल और जलाशयों में गंदगी न फैलाएं। बस्ती वालों से भी अनुरोध है कि यहाँ गंदगी न फैलाएं।
अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो, स्वच्छ मन हो, स्वच्छ जल हो। अमृत है पानी, इस जग में पानी है बड़ा अनमोल। अमृत है पानी, इस जग में पानी है बड़ा अनमोल। पानी से है जीवन सबका, सब ही समझे इसका मोल। संभाल जल की हर दम हो, खुशहाल जल से हर जीवन हो। स्वच्छ जल हो,